ଅରୁଣ ସାହୁଙ୍କ ଦେହରେ ହାତ ମାରିଲେ ପାଣ୍ଡିଆନଙ୍କ ବେଳା ପଡ଼ିଯିବ ଖରାପ। ରାଜା ସ୍ୱାଇଁଙ୍କୁ ବିଦା କରିବାକୁ କାହିଁକି ଭୟ କରୁଛନ୍ତି ପାଣ୍ଡିଆନ? ନୀରିହ ସରଳ ବୋଲି ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ ପ୍ରତିଶୋଧ ନେଲେ ପାଣ୍ଡିଆନ। ଟାର୍ଗେଟ କରୁଛନ୍ତି ଶ୍ରୀମୟୀ ମିଶ୍ର, କିନ୍ତୁ ଚୁପ୍ ଅଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଏବେ ଦେଖି ଚାହିଁ ପଦକ୍ଷେପ ନେଉଛନ୍ତି। ଅରୁଣ ସାହୁ, ରାଜା ସ୍ୱାଇଁ ଆଉ ଶ୍ରୀମୟୀ ମିଶ୍ର, ଏମାନଙ୍କ ଦେହରେ ହାତ ମାରିବା ପାଇଁ ସତେ ଯେମିତି ଭିକେ ପାଣ୍ଡିଆନଙ୍କର ସାହସ ନାହିଁ। କାରଣ ଭିକେ ପାଣ୍ଡିଆନ ଠିକ୍ ଜାଣିଛନ୍ତି, ଯେଉଁଦିନ ସେ ଅରୁଣ ସାହୁଙ୍କ ଦେହରେ ହାତ ମାରିବେ, ସେହି ଦିନଠାରୁ ତାଙ୍କର ବେଳା ଖରାପ ପଡ଼ିଯିବ। ଆଉ ଯେଉଁଦିନ ସେ ରାଜା ସ୍ୱାଇଁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ସେହି ଦିନଠାରୁ ବିଜେଡ଼ିରେ ତାଙ୍କର ପତନର ପର୍ବ ଆରମ୍ଭ ହୋଇଯିବ। ତେଣୁ ବାଧ୍ୟ ହୋଇ ଅରୁଣ ସାହୁ ଆଉ ରାଜା ସ୍ୱାଇଁଙ୍କ ଉପରେ ଭୟଙ୍କର ଭାବେ କ୍ରୋଧିତ ଥିଲେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ପ୍ରବଳ ଭୟ କରୁଛନ୍ତି ଭିକେ ପାଣ୍ଡିଆନ। ଖାଲି ସେତିକି ନୁହେଁ, ବିଜେଡ଼ିର ବରିଷ୍ଠ ନେତ୍ରୀ କୁହାଯାଉଥିବା ଶ୍ରୀମୟୀ ମିଶ୍ରଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି ପ୍ରବଳ ପ୍ରତାପୀ କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାରଣ ଶ୍ରୀମୟୀ ମିଶ୍ରଙ୍କ ଦେହରେ ସେ ଯଦି ହାତ ମାରନ୍ତି ବା ବିଜେଡ଼ିରୁ ବିଦା କରନ୍ତି, ତେବେ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନଙ୍କ ଉପରେ ବଡ଼ ପଦକ୍ଷେପ ନେବେ ବୋଲି ସେ ଆଶଙ୍କା କରୁଛନ୍ତି। ତେଣୁ ଏସବୁ ନେତାଙ୍କୁ ଛାଡ଼ି ଦେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ନୀରିହ ଆଉ ସରଳ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏବେ ଦଳରୁ ବିଦା କରିଦେଇଛନ୍ତି। କାରଣ ସେ ହେଉଛନ୍ତି ନୀରିହ ସରଳ, ସେ କୌଣସି ବଡ଼ ଧରଣର ବିଦ୍ରୋହ କରିପାରିବେନି। କିନ୍ତୁ ଅରୁଣ ସାହୁ, ରାଜା ସ୍ୱାଇଁ ଆଉ ଶ୍ରୀମୟୀ ମିଶ୍ରଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ବିଦ୍ରୋହ ସୃଷ୍ଟି କରିବାର ଆଶଙ୍କା ରହିଛି, ଯାହା ବିଜେଡ଼ି ଦଳ ଆଉ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁ ନେତାମାନେ ଡାଳେ ଡାଳେ ଗଲେ ଏବେ ପତ୍ରେ ପତ୍ରେ ଯାଉଛନ୍ତି ଭିକେ ପାଣ୍ଡିଆନ ଆଉ ଦେଖି ଚାହିଁ ପଦକ୍ଷେପ ନେଉଛନ୍ତି। ଯେଉଁମାନେ କଡ଼ା ନେତା, ଯେଉଁମାନେ ଟାଣୁଆ ନେତା, ସେମାନଙ୍କୁ ଭୟ କରୁଛନ୍ତି, କିନ୍ତୁ ନୀରିହ ଆଉ ସରଳ ନେତାମାନଙ୍କୁ ଦଳରୁ ବିଦା କରିଦେଉଛନ୍ତି। ତେଣୁ ଏବେ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କ ମତି ଗତି ନେଇ ଚିନ୍ତିତ ଅଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। କାରଣ ନବୀନ ପଟ୍ଟନାୟକଙ୍କୁ ହାଇଜାକ୍ କରିନେଇଛନ୍ତି ଭିକେ ପାଣ୍ଡିଆନ ଆଉ ସେ ଖେଳ କରୁଛନ୍ତି। ନବୀନ ପଟ୍ଟନାୟକ ଦର୍ଶକ ସାଜି ଖେଳ ଦେଖୁଛନ୍ତି। ତେବେ ଆଗକୁ ଭିକେ ପାଣ୍ଡିଆନ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.